ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକା। ପିଲାମାନେ, ଆମେ କେଉଁ ବିଷୟ ପଢ଼ୁଥିଲେ? ଆମେ ପଢ଼ୁଥିଲେ କିଏ ବେଶୀ କିଏ କମ୍। ଠିକ୍ ଅଛି, ପରୀକ୍ଷା ପାଇଁକି ଆମେ ପ୍ରାକ୍ଟିସ୍ କରୁଛେ। ତ ଚାଲ ଆଜି ପଢ଼ିବା କିଏ ବେଶୀ କିଏ କମ୍। ପୃଷ୍ଠା ଟିକେ ଦେଖିନିଅ, 8 ହେଲା। ପିଲାମାନେ, ଏଇଠି ଦେଖ, କିଏ ବେଶୀ କିଏ କମ୍, 8 ଅଧ୍ୟାୟ 46 ପୃଷ୍ଠା। ଚାଲ ପିଲାମାନେ ଯିବା। ଦେଖ ପିଲାମାନେ, କିଏ ବେଶୀ କିଏ କମ୍ର 5 ନମ୍ବରଠୁ ଆମେ କରିଥାନ୍ତେ। ଦେଖ, ତଳ ସାରଣୀରୁ ଅଙ୍କମାନଙ୍କୁ ନେଇ ଯେତେ ପାରୁଛ 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନ। ତାହେଲେ ଏଇଠି ଯେଉଁ ସାରଣୀ ଦେଇଛି, ଆକୁ ନେଇ ଯେତେ ପାରିବ ସଂଖ୍ୟା ଗଢ଼। ଦେଖ, ମୁଁ ଲେଖିବି 223, 322, 323, 405, 504, 678, 876, 687। ଏଇଭଳି ଯେତେ ସଂଖ୍ୟା ତୁମେ ଗଢ଼ିପାରିବ, ତା ଭିତରେ ସବୁଠୁ ସାନ ହେଉଛି ଏଇଟା, ସବୁଠୁ ବଡ଼ ହେଉଛି ଏଇଟା। କିନ୍ତୁ ତୁମେ ତୁମର ଯେଉଁ ସଂଖ୍ୟା ଗଢ଼ିଥିବ ତା ଭିତରୁ ସାନ ଆଉ ବଡ଼ ବାଛିବ। ଠିକ୍ ଅଛି ପିଲେ, ଏବେ ଯିବା 6 ନମ୍ବରକୁ। କୋଠରୀ ମଧ୍ୟରେ ସାନ, ବଡ଼ ଆଉ ସମାନ ଚିହ୍ନ ଦେବା। ମୁଁ ତୁମକୁ ଶିଖେଇଥିଲି ସାନ ବଡ଼ କେମିତି ଜାଣିବ, ପୁଣି ଥରେ କହିଦେଉଛି। ଯେତେବେଳେ ଦୁଇଟି ସଂଖ୍ୟା ଦେଇଥିବ, ଦେଖିବ ତାହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଏଇଟା ଏଠି ଦେଇଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପ୍ରଥମେ ଆଗ ଏକ, ଦଶ, ଶହ, ଶହକୁ ଦେଖିବ। ଶହ ଏପଟେ 2, ଏପଟେ ମଧ୍ୟ 2। ତାପରେ ଦେଖିବ ଦଶ, 6, ଏଠି 5। 6 ବଡ଼ ନା 5 ବଡ଼? 6 ବଡ଼, ତେଣୁ ତା ପଟକୁ ମୁହଁ ହେଇଛି। ଠିକ୍ ଅଛି ପିଲାମାନେ, ସେଇଭଳି ଦେଖ ପିଲେ, 732 ଆଉ 723 ମଧ୍ୟରେ ବଡ଼ 732, 723 727 ମଧ୍ୟରେ ବଡ଼ 727। ବୁଝିପାରୁଛ ପିଲାମାନେ? 584 485 ମଧ୍ୟରେ ବଡ଼ 584, 485 548 ମଧ୍ୟରେ ବଡ଼ ହେଉଛି 548। ସେଇଭଳି ଦେଖ, ଏଠି ତ ସମାନ ଚିହ୍ନ ଦିଆଯିବ। ଠିକ୍ ଅଛି, ସେଇଭଳି ଭାବରେ ମୁଁ କରିନେଉଛି, ଦେଖି ନେବ ତୁମେମାନେ। ଆମେ ଯେହେତୁ ପିଲାମାନେ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରୁଛେ, ତୁମେ ଫଟାଫଟ ଦେଖିବ ତ କରି ନେବ। ଠିକ୍ ଅଛି, ସରିଲା। ଖାଲି ଗୋଟେ ଥର ଭିଡ଼ିଓକୁ ଦେଖିନିଅ ପିଲାମାନେ, ପରୀକ୍ଷାରେ ବହୁତ ହେଲ୍ପ କରିବ ତୁମକୁ। ଠିକ୍ ଅଛି, ଦେଖ ପିଲେ, ସରିଲା। ଏବେ ଟ୍ରେନ୍ ଡବାରେ ଲେଖାଯାଇଥିବା ଏଇ ନମ୍ବର ଗୁଡ଼ିକ ତଳକୁ ଖସିଯାଇଛି, ବଡ଼ରୁ ସାନ କ୍ରମେ ସଜେଇ ଲେଖିବା। ଠିକ୍ ଅଛି, ବଡ଼ରୁ ସାନ କ୍ରମେ। ଦେଖ, ପ୍ରଥମେ ସବୁଠୁ ବଡ଼ କିଏ? ଦେଖ, ଆଗ ଦେଖିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଶତ ଘର ଦେଖିବ। ଏଠି 4 3 2 6, ତାପରେ ଏଠି 2 1 6 3, ତାମାନେ 6 ସବୁଠୁ ବଡ଼। ତାପରେ ଦେଖିବ 634 643, କିଏ ବଡ଼? ନା ଏଇଟା ହେବ ଆଗ ବଡ଼। ତାପରେ କିଏ? ନା ଏଇଟା। ତାପରେ କିଏ ଆସିବ ପିଲାମାନେ? ଦେଖ, ତାପରେ ଆସିବ 3 ନମ୍ବରରେ ଇଏ, ତାପରେ 4 ନମ୍ବରରେ ଇଏ, 5 ନମ୍ବରରେ ଇଏ, 6 ନମ୍ବରରେ ଇଏ, 7 ନମ୍ବରରେ ଇଏ, 8 ନମ୍ବରରେ ଇଏ। ଠିକ୍ ଅଛି ପିଲାମାନେ, ସଜେଇକି ଲେଖିପାରିବ। ଆଗ 643, 634, ତାପରେ 432, 342, ତାପରେ 340, ତାପରେ 234, ତାପରେ ଲେଖିବ 213, ତାପରେ 156। ଠିକ୍ ଅଛି, ତାପରେ ଦେଖିବା, ସାନରୁ ବଡ଼ କ୍ରମେ ସଂଖ୍ୟା ଗୁଡ଼ିକୁ ସଜାଇ ତା ତଳେ ଥିବା ଖାଲି ସ୍ଥାନରେ ଲେଖ। ପିଲାମାନେ ଦେଖ, ସାନରୁ ବଡ଼ କ୍ରମରେ ସବୁଠୁ ସାନ କିଏ? ଇଏ ହେଉଛି ସବୁଠୁ ସାନ। ତାପରେ କିଏ ଆସିବ ସାନ ଭିତରେ? ଇଏ ହେବ ତାପରେ 2ରେ। ତାପରେ କିଏ ଆସିବ ପିଲାମାନେ ସାନ? ନା ଇଏ, ତାପରେ ଇଏ, ତାପରେ ଇଏ, ତାପରେ ଯାଇକି ଇଏ। ଠିକ୍ ଅଛି ପିଲାମାନେ, କରିପାରିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଖ ନମ୍ବର ପ୍ରଶ୍ନ ଦେଖିବା, କିଏ ସବୁଠୁ ସାନ? ନା ଇଏ ହେଉଛି ସବୁଠୁ ସାନ, 199। ସରି ପିଲାମାନେ, ସରି, ଗୋଟେ ମିନିଟ୍।
ଏଠି ଅଛି 189, ସବୁଠୁ ସାନ ହେଉଛି ଇଏ। ତାପରେ ଆସିବ ଇଏ। ତାପରେ ଦେଖିବା, ଏଠି 9, ଏଠି 9, ଏଠି 9, ଏଠି 9। ତାପରେ କ'ଣ କହିଥିଲି? ଦ୍ୱିତୀୟ ସଂଖ୍ୟାକୁ ଦେଖିବା। ଏଠି 1, ଏଠି ମଧ୍ୟ 1। ତାପର ସଂଖ୍ୟା ଦେଖିବା, ଏଠି 8, ତାମାନେ ଇଏ ଆସିବ। ତାପରେ ଇଏ ଆସିବ, ତାପରେ ଇଏ ଆସିବ, ତାପରେ ଯାଇ ଇଏ ଆସିବ। ଠିକ୍ ଅଛି ପିଲେ, ବୁଝି ହେଉଛି? ତାପରେ ପିଲେ ଦେଖ, ଗ ନମ୍ବର ସଂଖ୍ୟାକୁ ଲକ୍ଷ୍ୟ କର। ଗ ନମ୍ବର କ'ଣ ଦେଇଛି? କିଏ ସେଇଭଳି ସାନ ଆଉ ବଡ଼ ମୁଁ କହିଦେଉଛି, ତୁମେମାନେ ଖାଲି ଦେଖିବ। ଇଏ 1ରେ, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ ଇଏ 6। ସେଇଭଳି ଘ ନମ୍ବର ଦେଖ। ଘ ନମ୍ବରରେ ପ୍ରଥମେ ଆସିଯିବ କିଏ? 329। ତାପରେ ଆସିବ 358, 359, ତାପରେ ଆସିବ 530, 538, ତାପରେ ଆସିବ ଭାରି 642। ଠିକ୍ ଅଛି। ତାପରେ ଦେଇଛି 9 ନମ୍ବର, 1, 2, 3କୁ ନେଇ ଯେତେ ପାରୁଛ 3 ଅଙ୍କ ସଂଖ୍ୟା ତିଆରି କର। ସେଥିମଧ୍ୟରୁ ସବୁଠୁ ବଡ଼କୁ ମୁଣ୍ଡୁଳି ବୁଲାଅ ଆଉ ସବୁଠୁ ସାନ। ଯେତେ ସଂଖ୍ୟା ତୁମେ ଗଢ଼ିପାରିବ। 123, 231, 321। ତାହେଲେ ତା ଭିତରେ ସବୁଠୁ ସାନ ଆସିବ 123, ସବୁଠୁ ବଡ଼ ଆସିବ କିଏ? 321। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ସେଇଭଳି ଖ ନମ୍ବର ଆଉ ଗ ନମ୍ବର ମଧ୍ୟ ତୁମେମାନେ କରିପାରିବ। ଠିକ୍ ଅଛି, ମୁଁ ଗଟା ଦେଖାଇ ଦେଉଛି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଲେଖ। ପିଲାମାନେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ବୁଝିପାରିଲ ପିଲେ? ଏଇଟାକୁ ଟିକେ ଭଲସେ ଦେଖିବ, ପରୀକ୍ଷା ଉପଯୋଗୀ ପ୍ରଶ୍ନ। 3 ଅଙ୍କ ବିଶିଷ୍ଟ ବୃହତ୍ତମ 999, କ୍ଷୁଦ୍ରତମ ହେଉଛି 100। ଠିକ୍ ଅଛି ପିଲାମାନେ, ତ ଏବେ ସରିଗଲା ଆମର। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆସ ମିଶାଣ ଶିଖିବା। ରହୁଛି ପିଲେ, ତୁମେ ଖାଲି ପ୍ରାକ୍ଟିସ୍ କର, ଭିଡ଼ିଓକୁ ଦେଖିନିଅ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।